ପ୍ରଥମ ଭଗବାନ ଦେଖେଇଲେ, ହେ ସରକାର, ତମେ ପାପ ଭିତରେ ବୁଡ଼ି ଯାଇଛ। ମୁଁ ଯାଏ ଜଗନ୍ନାଥଙ୍କ ସେବା କରି ଦୌଡ଼ିଆ ଭିଡ଼ିବା ପାଇଁ କ୍ଲାସ୍ ସେଭେନ୍ଥ ବେଳୁ। ଏ ବର୍ଷ ଯେଉଁ ପରିସ୍ଥିତି ହେଇଛି, ଧର୍ମ ଏସବୁ ଦେଖେଇଛି। ପୋଲିସ କର୍ଡନ ଭିତରେ ଯେତିକି ରହିବା କଥା, ତିନି ଗୁଣ ପୁଲିସ ରଖାଯାଇଥିଲା। ଏବଂ ପ୍ରଥମ ଭଗବାନ ଦେଖେଇଲେ, ହେ ସରକାର, ତମେ ପାପ ଭିତରେ ବୁଡ଼ି ଯାଇଛ। ଆରେ ଟାହିଆ ପୂର୍ବରୁ ପ୍ରଥମେ ଠାକୁରଙ୍କ ଦୀପ ଲିଭିଗଲା। ଆପଣମାନେ ଜାଣିଥିବେ, 3 ମାସ 15 ଦିନ ତଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ। ଦ୍ୱିତୀୟ ଟାହିଆ ଗଳି ପଡ଼ିଲା, ମୁଁ ପ୍ରେଜେଣ୍ଟ ଅଛି। ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ସବୁ ମନ୍ତ୍ରୀ, ଏମପି, ମୁଁ ସ୍ପଟରେ ଅଛୁ। ଠାକୁର ଯେତେବେଳେ ପହଣ୍ଡି ବିଜେ କଲେ, ଗଳି ପଡ଼ିଲା। ଦ୍ୱିତୀୟ ଦେଖେଇଲେ ଭଗବାନ ଜଗନ୍ନାଥ, ଦେଖେଇଲେ, ଏ ମୋହନ ମାଝୀ, ତ୍ରୁଟି ରହୁଛୁ। ତୃତୀୟ, ସେବାୟତମାନଙ୍କ ପ୍ରତି କିଛି ଗଭର୍ଣ୍ଣମେଣ୍ଟ ଦୁର୍ବଳତା ଦେଖେଇଛି। ସେମାନେ ଭାରି ଅସନ୍ତୁଷ୍ଟ ଥିଲେ। ସେ କହିଲେ, ମାନେ ଦିଅଁ ଯାଇନାହାନ୍ତି ସିଂହଦ୍ୱାର ପାଖକୁ। ସେ କହିଲେ, ଦିଅଁ ଆଜି ରହିଲେ, ଦିଅଁ ଯିବେନି। ପ୍ରକୃତରେ ଠିକ ସିଂହଦ୍ୱାର ପାଖରେ ଦିଅଁ ରହିଗଲେ, ଦିଅଁ ମୁଭ୍ କଲେନି। କହିଲେ, ଏ ସରକାର, ପାପ ଭିତରେ ତମେ ବୁଡ଼ିଗଲାଣି, ମୁଁ ଯିବିନି। ରହିଲେ 2 ଆୱାର୍ସ। 10 12ଟାରେ ପହଣ୍ଡି ସରିବା କଥା, 3ଟା ସେଇଠି ବାଜିଲା। ମୁଁ ପ୍ରାକ୍ଟିକାଲ ଥାଏ। ତାପରେ ଦିଅଁ ଗଲେ। 6ଟା ହେଇଗଲା ଘୋଡ଼ା ବାନ୍ଧିଲା ବେଳକୁ। 6ଟା ପରେ ରଥ ଚାଲିବା କଥା ନୁହଁ। ରଥ ଚାଲିଲା ବଳଦେବ ଠାକୁରଙ୍କର, ବଳଦେବଙ୍କର ଗଲା, ତାପରେ ମାଙ୍କର ଗଲା, ସୁଭଦ୍ରାଙ୍କର। ହାରାହାରି 6ଟା 45, 7ଟା ବେଳକୁ ହାତେ ମାତ୍ର ଜଗନ୍ନାଥଙ୍କ ରଥ ଗଡ଼ିଛି। ତା ଭିତରେ ପୋଲିସ ସବୁ ରହିଯାଇଛନ୍ତି, ବିଶେଷତଃ କର୍ଡନ ମନ୍ଦିର ଚାରିପାଖେ। ଦୂରରେ ପୋଲିସ ରହିବା କଥା, ସେଭଳିଆ କିଛି ବ୍ୟବସ୍ଥା ମୁଁ କାହିଁ ଦେଖିପାରିଲିନି। ଏବଂ ଟ୍ରାଫିକ୍ କଡ଼ାକଡ଼ି, ଅନ୍ୟ ସବୁ କଡ଼ାକଡ଼ି, ଏବଂ କେତେ ଗୁଡ଼ିଏ ତାଙ୍କର ଭିଆଇପି ସରକାରଙ୍କର ଯେଉଁ ଆସିଥିଲେ ଦିଲ୍ଲୀ ଫିଲ୍ଲି ଚାରିଆଡ଼ୁ, ଏକ୍ସ ଗଭର୍ଣ୍ଣର, ଏକ୍ସ ମନ୍ତ୍ରୀ, ବିଜେପିର ଲିଡର ମାନେ, ସେଇମାନେ କେବଳ ପଶିକିରି ଯାଉଥାନ୍ତେ। ମୁଁ ମୂଳରୁ ଥାଏ ସବୁବେଳେ, ଆଜି ନୁହଁ। ଘୋଡ଼ା ବାନ୍ଧା କେମିତି ଜଲ୍ଦି ହେବ, ସମସ୍ତେ ଚିହ୍ନିଛନ୍ତି। ଦଇତାପତିରୁ ଯେତେ ସେବାୟତ, ଭୋଇ ସେବାୟତ, ମହାରଣା ସବୁ ଚିହ୍ନିଛନ୍ତି। କେମିତି ଜଲ୍ଦି ହେବ, ଚାର ଖୋଲିବ କେମିତି, ଶଙ୍କରାଚାର୍ଯ୍ୟ ଜଲ୍ଦି ଆସିଯିବେ, ପୁରୀ ମହାରାଜା ଆସିବେ। ମୁଁ ଥାଏ। ଆଉ ପୃଥ୍ୱୀ ମହାରାଜାଙ୍କ ପାଦଧୂଳି ସବୁବେଳେ ମୁଁ ସେ ଯେ ପୁରୀ ଆଙ୍କ ବାପାଙ୍କଠୁ ନିଏ, ଆଙ୍କଠୁ ବି ନେଇଛି। ଏବଂ ସେଠି ମୁଁ ଯାହା ଦେଖିଲି, ସରକାରଙ୍କର ଦୁର୍ବଳତା କେଉଁ ଆକାରରେ ଅଛି, ଯାହାକି ଇଏ ହେଉଛି ତାଙ୍କୁ ପନିଶମେଣ୍ଟ, ୱାର୍ଣ୍ଣିଂ। ରଥ ଚାଲିଲା ମାତ୍ର ହାଟେ ଗଲା ବର୍ଷ ବି ସେଇଆ, କିନ୍ତୁ ତ୍ରୁଟି ରହିଛି। ଦୀପ ମନକୁ ପହଞ୍ଚିଗଲା ସ୍ନାନ ପୂର୍ଣ୍ଣମୀ ଦିନ ଏବଂ କାଲି ଟାହିଆ ଖୋଲି ପଡ଼ିଲା। ଭଗବାନ ସିମ୍ବଲ ଦେଖେଇଲେ, ଏ ଯେଉଁ ଲେଟ୍ କଲେ, ନିଜେ ରହିଗଲେ ସିଂହଦ୍ୱାର ପାଖରେ 2 ଘଣ୍ଟା, ମୁଭ୍ କଲେନି। ତା ପାଇଁ ସରକାର ୱାର୍ଣ୍ଣିଂ ଦେଲେ, ସୁଧାର, ତମ ଶାସନ ଠିକ ହଉନି। ପ୍ରଥମେ ତମେ ଗଲ, ପଛକୁ ଅନେଇକି ନମସ୍କାର କଲ, ଦୀପ ଲିଭିଗଲା। ସ୍ନାନ ପୂର୍ଣ୍ଣମୀ ଦିନ ଦେଖିଛନ୍ତି ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ। କାଲି ମନକୁ ମୁଁ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଏମପି ପାଖରେ ଦେଖିଦେବେ। ଆଜି ନୁହଁ, 71 ବର୍ଷ ହେଲେ କ୍ଲାସ୍ ସେଭେନ୍ଥ ବେଳୁ ଯାଉଛି ଆଉ ଡୋରି ଲାଗିଛି। କୋଭିଡ଼ ବେଳେ ବି ଯାଇଛି, 99 ମସିହାରେ ଯାଇଛି, 82 ମସିହା ବାନ୍ୟାରେ ଯାଇଛି। ପୁରୀ ଲୋକ ଯାଇନଥିବେ, ମୁଁ ଯାଇ ପହଞ୍ଚେ। କାଲି ବି ଠିକ୍ 6ରେ ଯାଇ ପହଞ୍ଚିବୁ। ମୁଁ 3 ପହଣ୍ଡି ଭିତରେ ରହିବି, ସବୁ ତଦାରଖ କରିବି ନିଜେ ସେତିକି। ପ୍ରଭୁ କେମିତି ଶାନ୍ତିରେ ଯାଆନ୍ତୁ, ନୀତି ଶାନ୍ତିରେ ହଉ, ଯାତ୍ରା ଶାନ୍ତିରେ ହଉ। ଦୌଡ଼ି ତିନି ଦୌଡ଼ି ନ ଭିଡ଼ିଲା ପର୍ଯ୍ୟନ୍ତ ମୁଁ ଆସେନି। ଜଗନ୍ନାଥ ଦୌଡ଼ିଲି ପ୍ରଥମେ, ବଡ଼ ଠାକୁରଙ୍କର, ମାଆଙ୍କର ଆସିଲି। ତ୍ରୁଟି ରହିଛି, ଗଭର୍ଣ୍ଣମେଣ୍ଟ ବହୁତ ପୁଲିସ ଦେଇଥିଲେ।
ଆଡମିନିଷ୍ଟ୍ରେଟର ବହୁତ ପରିଶ୍ରମ କରିଛନ୍ତି, କଲେକ୍ଟର ଏସ୍ପି ବହୁତ କରିଛନ୍ତି। ଯେଉଁ ଅଧିଆ ପଡ଼ନ୍ତି ରଥ ଚାଲିବା ପାଇଁ ପୁରା ଲମ୍ବ ହେଇ ଶୋଇକି ମାଗିଛନ୍ତି। ତା ସତ୍ତ୍ୱେ ଏ ସରକାରର କିଛି ଦୁର୍ବଳତା ରହୁଛି, ଏ ନିରୀହ ଲୋକଙ୍କ ପାଇଁ କିଛି ଅବହେଳା ହେଉଛି। ୱାର୍ଣ୍ଣିଂ ଦେଲେ, ହେ ପ୍ରଥମେ ଦୀପ ଲିଭିଲା, ତୁ ଆସି ଗାଣ୍ଡି ଦେଖେଇଲୁ ଲୋକଙ୍କୁ, ମୋତେ ଦେଖେଇଲୁ ଗାଣ୍ଡି ପଛପଟ, ଏଇ ଦେଖ ତମେ ସବୁ ଠିଆ ହେଇଛ, ମନକୁ ଦାୟ ଖସି ପଡ଼ୁଛି। ଏସବୁ ତ୍ରୁଟି ରହିଛି। ମୋ ମତ, ସରକାର କେଉଁଠି ତ୍ରୁଟି ରହିଲା ତମେ ନିଜେ ତଦନ୍ତ କର, ନିଜେ ସୁଧାର। ଆରଥରକୁ ଯେମିତି ରଥ, ବିଶ୍ୱ ରଥ, ଏ ବିଶ୍ୱବାସୀ ଆମକୁ ଫୋନ୍ କରୁଛନ୍ତି ଜର୍ମାନୀରୁ, ଫ୍ରାନ୍ସରୁ, ଇଂଲଣ୍ଡରୁ, ଆମେରିକାରୁ, ଏ ଡେରି ହେଇଗଲା, ଡେରି ହେଇଗଲା, ଡେରି ହେଇଗଲା। ଆମକୁ ବି ଦେଖୁଛନ୍ତି ସେମାନେ ବାହାରେ କେଉଁଠି କେତେବେଳେ କେମିତି। ମୁଁ ଯେତେବେଳେ ରଜାଙ୍କୁ ପାଦ ଛୁଇଁଛି, ସେଇଟା ସେଠି ବି ଦେଖିଲେଣି। ତେଣୁ ସରକାରଙ୍କର ଯେଉଁ ତ୍ରୁଟି ରହିଛି ସରକାର ସୁଧାରନ୍ତୁ। ଏଇଟା ବିଶ୍ୱରଥ, ଦଳ ନୁହଁ। ଆଉ ତମେ ତମ ଦଳ ଲୋକକୁ ପାସ୍ ମେଲେଇ ଦେଇଛ। ଆମ ଭକ୍ତ ଦାସ ଯାଇଥିଲେ, ଆମ AIC general secretary Desai ଯାଇଥିଲେ, ଆଉ ଜଣେ ଯାଇଥିଲେ, ଚାରିଟା ପାସ୍ ତାଙ୍କୁ ଦେଇଛ, 800 ପାସ୍। ଆମର ଚାରିଟା ପାସ୍ ସଭାପତି, ଆମ ପାସ୍ ତମେ କ'ଣ ଦଏ? ଆମେ 71 ବର୍ଷ, ଆମକୁ କୋଉ ପାସ୍? ମୋ ସାଥିରେ ପାଞ୍ଚ ଥିଲେ କଟନରେ, କୋଉ ପାସ୍? ଆମେ ନିଜେ ସେବାୟତ, ପାଇକ ସେବାୟତ, ତମେ କ'ଣ ପାସ୍ ଆମକୁ ଦେବ? କେମିତି ଠାକୁରଙ୍କର ଶାନ୍ତିରେ ହେବ, ସେ ଆମର ସ୍ୱପ୍ନ। ଯାହା ହଉ, ସରକାର ତ୍ରୁଟି ରହିଛି, ସରକାର ସୁଧାରନ୍ତୁ, ଭଲ ହେବ। ଆଉ ସେଇ କହିଲି ପରା, ମହାପ୍ରଭୁ ଇଚ୍ଛା, ୟାଙ୍କ ପାପ, ଏ ଶାସନର ପାପ, କାମର ପାପ, ଲୋକଙ୍କ ଜୀବନ ସହିତ ପାପ। ଆଗ ଦୀପ ଲିଭେଇ ଦେଲେ, ୱାର୍ଣ୍ଣିଂ। କାଲି ଟାହିଆ ଖସେଇ ଦେଲେ, ୱାର୍ଣ୍ଣିଂ। ଆଉ ଦି ବାଟରେ ଯେଉଁ ବସିଲେ, ୱାର୍ଣ୍ଣିଂ। ଏ ସରକାରକୁ 2 ଘଣ୍ଟା ବସିଲେ, ମୁଭ୍ କଲେନି। ଛକରେ କିରି ସିଂହଦ୍ୱାର ପାଖରେ ଆମର 12ଟାରେ ପହଣ୍ଡି ସରିବା କଥା, 3ଟା ବେଳୁ ଠାକୁର ଗଲେ। ଏଇ ତାଙ୍କର ମିଷ୍ଟେକ୍ ପାଇଁ ସେ ୱାର୍ଣ୍ଣିଂ ଦେଇଛନ୍ତି। ଏଭଳିଆ ଭୁଲ କେହି କରନି। ସରକାର ରହି ସିଧା ଲୋକଙ୍କ ପାଇଁ ଚାଲ, ଲୋକଙ୍କ ସେବା କର। ଧନ୍ୟବାଦ। ରେଡ଼ି।